20 रुपया है।
एक पत्ता 20 रुपया का आता है।
ଓକେ। ବନେଇ କୋନା ପିଇଲେ, ହପ୍ତା ଗୋଟେରେ ପିଇଲେ ମତଲବ ପୁରା ହେଇଯିବ ରକ୍ତ।
ହଁ, ପୁରା ରକ୍ତ ହେଇଯିବ ନା? ଏଇଟା କୋଉ ଶାଗ ରହୁଛି ମାଉସୀ? ମୁଥୁଆ।
350।
ଇଏ 350। ହଁ, ଇଏ ସବୁ ସରିଗଲାଣି, ଆପଣ ଘରକୁ ଏବେ ପଳେଇବେ?
500 रुपया। शर्ट आएगा आपका 250, 200, 300।
ହାଇ କରିଦେଇଛି। ଉପରେ ଯାହା ଦେଖୁଛନ୍ତି ସବୁ ଶୁଖୁଆରେ ରହୁଛି। ଇ ବି ସେଇ ଶୁଖୁଆ ନା? ସେ ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆସି ପହଞ୍ଚି କାଦୁଆବାହାଲ ହାଟରେ, ଯେଉଁଟାକି ହାଟଟା ଷ୍ଟାର୍ଟ ହେଉଛି ସୋମବାର ଦିନ ରହୁଛି। ଆଉ ଏଇ ବଜାରଟି ଷ୍ଟାର୍ଟ ହେଉଛି ମାନେ ସୋମବାର ଦିନ ମ୍ୟାକ୍ସିମମ୍ 12ଟା 1 ବେଳୁ ଷ୍ଟାର୍ଟ ହେଉଛି, 12ଟା 1 ବେଳୁ 4ଟା 5ଟା ଯାଏଁ ରହୁଛି। ଆଜି ଆସନ୍ତୁ ଯିବା କାଦୁଆବାହାଲ ହାଟ ବୁଲି ଦେଖିବା କ'ଣ କ'ଣ ଜିନିଷ ରହିବ। ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ମୁଁ ସେୟାର କରିବି। ଆକ୍ଚୁଆଲି ଏଇ ହାଟଟି ରହୁଛି ମାନେ ବୀରମିତ୍ରପୁର ରହୁଛି, 10ରୁ 15 କିଲୋମିଟର ରହୁଛି। ଆଉ ଆପଣମାନେ ଯଦି ରାଉରକେଲାରୁ ଆସୁଛନ୍ତି, 30ରୁ 35 କିଲୋମିଟର ହାଟଟି ରହୁଛି। ଆଉ ଆପଣ ବୀରମିତ୍ରପୁରରୁ ଆସିଲା ବେଳେ ବୀରମିତ୍ରପୁରଠୁ ଲେଫ୍ଟ ସାଇଡ଼୍ ଆସି ସାରିଲା ପରେ ଲେଫ୍ଟ ସାଇଡ଼୍ରୁ 12 କିଲୋମିଟର ଆସିଲା ପରେ ଆପଣଙ୍କୁ ଏଇ ହାଟଟି ପଡ଼ିବ। ଆଉ ଯଦି ଆପଣମାନେ ଆସୁଛନ୍ତି ତ 12ଟାରୁ 1 ଭିତରେ ଆସିଲା ପରେ ଏଇ ହାଟଟି ପଡ଼ିବ। ଆଉ ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ମାନେ କାଦୁଆବାହାଲ ବଜାରଟା ରହୁଛି ଟୋଟାଲି ଉପରେ। ଆଉ ହାଟକୁ ତିନିଟା ସାଇଡ଼୍ରେ ରାସ୍ତା ରହୁଛି ହେଲା, ତିନିଟା ରାସ୍ତା ରହୁଛି। ଏପଟେ ଗୋଟେ ରାସ୍ତା ରହୁଛି, ସେପଟେ ଆଗପଟେ ଗୋଟେ ରାସ୍ତା ରହୁଛି, ଆଉ ଗୋଟେ ଆଗପଟେ। ଏଇଟା ଯେଉଁ ରହୁଛି, ଏଇଟା ରହୁଛି ବଜାର ଟୋଟାଲି ଉପରେ। ଠିକ୍ ଅଛି, ତ ଆଜି ଆସନ୍ତୁ ଯିବା କାଦୁଆବାହାଲ ହାଟ ବୁଲି ଦେଖିବା କ'ଣ କ'ଣ ଜିନିଷ ରହିବ କ'ଣ ନାହିଁ। ସବୁ ଜିନିଷ ମୁଁ ଭିଡ଼ିଓ ମଧ୍ୟରେ ସେୟାର କରିବି। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ରହୁଛି ହାଟ ଭିତରକୁ ରାସ୍ତାଟା ରହୁଛି ଏଇପଟେ ହେଲା। ତ ଏଇପଟେ ସବୁ ଶାଢ଼ୀ ହରିକା ରହିଯାଉଛି ଟୋଟାଲି ଉପରେ, ଶାଢ଼ୀ ଚପଲ ହରିକା ସବୁ ଜିନିଷ ରହୁଛି। ଆଉ ଏଠି ଯେଉଁ ଦେଖୁଛନ୍ତି, ଏଇଠି ଚାଉମିନ ଧରି ଚାଉମିନ ମାନେ ଚାଉମିନ ମଟର ଘୁଗୁନି ସବୁ ଜିନିଷ ଖାଇବା ଜିନିଷ ହରିକା ଏଇପଟେ ସବୁ ଜିନିଷ ହରିକା ଟୋଟାଲି ଉପରେ ରହିଯାଉଛି। ଆଉ ହାଟଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ହାଟଟା ହେଲା, ଚପଲ ହରିକା ସବୁ ଜିନିଷ ରହୁଛି। ଆସନ୍ତୁ ହାଟ ବୁଲି ଦେଖିବା କ'ଣ କ'ଣ ଜିନିଷ ରହିବ। ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ମୁଁ ସେୟାର କରିବି। ଚୁନା ମାଛ ଏ ଭାଗ ସବୁ କେତେ ଲେଖା କ'ଣ ରହୁଛି? 20 ଟଙ୍କା ଭାଗ ରହୁଛି ନା? ଦେଖନ୍ତୁ ଏସବୁ ମାଛ ସବୁ ମାନେ ନଦୀରୁ ସବୁ ଧରା ହେଇକି ଆସିଛି ନା? ମାନେ ନଦୀରୁ ସବୁ ମାଛ ହରିକା ସବୁ ଧରା ହେଇକି ଆସିଛି ହେଲା। ମାନେ ଚୁନା ମାଛ ହରିକା ରହୁଛି, ଭାଗ ସବୁ 20 ଟଙ୍କା ରହୁଛି। ଆଉ ଲଙ୍କା ଭାଗ ହରିକା ସବୁ ଆଜ୍ଞା ସବୁ 20। ଆଚ୍ଛା, ମାନେ 20 ରହୁଛି, 10 ଟଙ୍କା ଲେଖା ସବୁ ରହୁଛି। ଏଇଟା ପିଆଜ ଶାଗ ରହୁଛି ନା? କେତେ କ'ଣ ରହୁଛି ଏଇଟା ସବୁ? ଆଚ୍ଛା, ଇଏ 10 ଟଙ୍କା ରହୁଛି, 20 ଟଙ୍କା ରହୁଛି। ଏଇଟା କ'ଣ ରହୁଛି? ଏଇଟା ଗୁଣ୍ଡି ନା? ପ୍ୟାକେଟ୍ କେତେ କ'ଣ ରହୁଛି ରେଟ୍ ସବୁ? 10 20 ରହୁଛି। ମାଉସୀ, ଏଇଟା କୋଳଥ ଡାଲି ନା? ଏଇଟା କୋଳଥ ନା? କେତେ କ'ଣ ରହୁଛି ମାନେ ଡବା ସବୁ?
100।
ହଁ।
50।
ମାନେ ଯେଉଁ ବଡ଼ଟା ଦେଖୁଛନ୍ତି, ବଡ଼ଟା 100 ରହୁଛି, ଏଇଟା 50 ରହୁଛି, ଏଇଟା 20 ଟଙ୍କା। ଏଇଟା କେଉଁ ଗୁଣ୍ଡ ରହୁଛି? ଏଇଟା
ମାଠା।
ମାଠା ରହୁଛି ନା? ଆଚ୍ଛା, ଡବା କେତେ କ'ଣ ରହୁଛି? 20 ଟଙ୍କା ରହୁଛି। କେତେବେଳେ ଆପଣ ଆସିଲେଣି? 11ଟା ବେଳୁ ଆସିଲେଣି। ମାନେ ବଜାର କେତେବେଳୁ ବନ୍ଦ ହେଉଛି? ସନ୍ଧ୍ୟା ହେଇଯାଉଛି ନା? ଆପଣ ଘରେ ପହଞ୍ଚିଲାକୁ ରାତି ହେଇଯାଉଥିବ। ମାଉସୀ, ପିଆଜ ଭାଗ ହେରିକା କେତେ କ'ଣ ରହୁଛି? 20 ଟଙ୍କା ନା? ସବୁ ପିଆଜ ସବୁ ଦେଖୁଛନ୍ତି, ସବୁ ଭାଗ ସବୁ 20 ଟଙ୍କା ସବୁ ରହୁଛି। ଏପଟଟା ଯେଉଁ ଦେଖୁଛନ୍ତି ଟୋଟାଲି ଏପଟେ ପରିବା ହେରିକା ପ୍ରାୟ ଜିନିଷ ରହୁଛି ହେଲା। ଏପଟେ ବି ପରିବା ହେରିକା ରହୁଛି। ଏଠି ମାଉସୀ ଘରେ କୋଳଥ ଡାଲି ହେରିକା ସବୁ ଜିନିଷ ରହୁଛି। ଏ ଡବା କେତେ ଲେଖା କ'ଣ ରହୁଛି? ଏଇଟା 20 ଟଙ୍କା ରହୁଛି ନା? ଆଚ୍ଛା, ଏ ଡବା ଦେଖୁଛନ୍ତି 20 ଟଙ୍କା ଲେଖା ରହୁଛି। ମାଉସୀ, ବଡ଼ି ଭାଗ କେତେ ରହୁଛି ସବୁ? 20 ଟଙ୍କା ନା? ଏଇଟା କ'ଣ ରହୁଛି ଏଇଟା? ଆଜ୍ଞା।
ଏଟା ସାରଲା ଶାଗ।
ସାରଲା ଶାଗ ରହୁଛି, ଜଙ୍ଗଲ ଶାଗ ରହୁଛି ନା? ଆଉ ଡବା ସବୁ କେତେ କ'ଣ ରହୁଛି? ଡବା କେତେ ଟଙ୍କା ଲେଖା ରହୁଛି? 20 ଟଙ୍କା ରହୁଛି। ମାନେ ଏପଟ ଲାଇନ୍ ଯେଉଁ ଆପଣମାନେ ଦେଖୁଛନ୍ତି, ମାନେ ସବୁ ଶୁଖୁଆ ହେରିକା ଟୋଟାଲି ରହୁଛି ହେଲା। ଗୋଟେ ଶୁଖୁଆ ରହୁଛି, ଚୁଙ୍ଗୁଡ଼ି ଶୁଖୁଆ ବି ରହୁଛି, ମାନେ ସବୁ ଶୁଖୁଆ ହେରିକା ଟୋଟାଲି ଉପରେ ରହୁଛି। ଇଏ ଶୁଖୁଆ ଭାଗ କେତେ ଲେଖା କ'ଣ ରହୁଛି? 20 ଟଙ୍କା ଭାଗ ସବୁ ରହୁଛି ନା? ତମେ ଶୁଖୁଆ ସବୁ ଦେଖୁଛନ୍ତି, ସବୁ 20 ଟଙ୍କା ସବୁ ଭାଗ ରହୁଛି ଟୋଟାଲି। ଏବେ ଯେଉଁ ଶୁଖୁଆ ମାନେ ସବୁ ଭାଗ ଯାହା ଅଛି 20 ଟଙ୍କା ନା? ଏଇଟା କେଉଁ ଶୁଖୁଆ କୁହନ୍ତି ଏଇଟାକୁ? କୋଠି ମାଛ। ଆଚ୍ଛା, ଏ ଶୁଖୁଆ ଯେଉଁ ଦେଖୁଛନ୍ତି, ଏଇଟା କୋଠି ମାଛ କହୁଛନ୍ତି ହେଲା। ମାନେ ଏପଟ ଲାଇନ୍ଟା ଟୋଟାଲି ଉପରେ ଯାହା ଦେଖୁଛନ୍ତି ସବୁ ଶୁଖୁଆରେ ରହୁଛି। ଇ ବି ସେଇ ଶୁଖୁଆ ନା? ସେ କୋଠି ମାଛ ନା କ'ଣ କୁହନ୍ତି ଏଇଟା? ଆଚ୍ଛା, ସବୁ କିଣାକିଣି ସରିଗଲାଣି? ଆଚ୍ଛା, ହଉ ତାହେଲେ। ମାନେ ଯାହା ଶୁଖୁଆ ଆପଣ ସବୁ ଦେଖୁଛନ୍ତି, ସବୁ ଭାଗ ସବୁ 20 ଟଙ୍କା ସବୁ ଟୋଟାଲି ରହୁଛି ହେଲା। ମାନେ ଏପଟଟା ଟୋଟାଲି ଶୁଖୁଆ ହେରିକା ରହୁଛି, ଏଠି ଇଏ ବି ଶୁଖୁଆ ହେରିକା ରହୁଛି। ଏ ଯାହା ଦେଖୁଛନ୍ତି ଆପଣ ମାନେ ସବୁ ଶୁଖୁଆ ହେରିକା ରହୁଛି। ମାଉସୀ, ଆପଣଙ୍କୁ ସେଇ କୋଠି ଶୁଖୁଆ ନା? ଆଚ୍ଛା, ଆଉ କେଉଁ ଶୁଖୁଆ ଅଛି ନା ଏତିକି? ଏଇଟା କେଉଁ ଶାଗ ରହୁଛି ମାଉସୀ? ମୁଥୁଆ। ମାନେ ସେ ସବୁ ସଜନା ଶାଗ ସେଇଭଳିଆ ଶାଗ ନା ଅଲଗା କ'ଣ ରହୁଛି ଏଇଟା? ସଜନା ନାହିଁ, ଏଇଟା ମୁଠୁଆ କୁହନ୍ତି। ମାନେ ଏଇଟା କ'ଣ ଅଲଗା ଗଛରେ ହେଇଥାଏ? ଓ ତଳେ ଗଛରେ ନାହିଁ ହୁଏ, ତଲେ ହେଇଥାଏ ଏଇଟା। ହଁ, ଧନ୍ୟବାଦ। ସେମିତି ହେଉଛି ଏଇଟା। ଦେଖନ୍ତୁ, ଏଇ ଯେଉଁ ଶାଗ ଦେଖୁଛନ୍ତି, ଏଇଟାକୁ ମୁଥୁଆ ଶାଗ କହୁଛନ୍ତି ନା? ଏଇ ଯେଉଁ ଶାଗ ଦେଖୁଛନ୍ତି, ଏଇଟାକୁ ମୁଥୁଆ ଶାଗ କୁହନ୍ତି। ଏଇ କୋବି ପତ୍ର ସବୁ କେତେ କ'ଣ ରହୁଛି? 10 ଟଙ୍କା ସବୁ ରହୁଛି ନା? ଆଚ୍ଛା, ମାନେ ଦେଖନ୍ତୁ, ଏସବୁ ଏପଟେ ସବୁ ଶାଗ ରହୁଛି, ପରିବା ହେରିକା ପ୍ରାୟ ରହୁଛି। ଏଇଟା ଗୋଟେ କେଉଁ ଫୁଲ ରହୁଛି? ଏଇଟା କେଉଁ ଫୁଲ ରହୁଛି ମାଉସୀ?
କି ଫୁଲ ଏଇଟା ଅଛି? ମୁଙ୍ଗା ଫୁଲ ସବୁ ରହୁଛି ନା? ଆଉ କଖାରୁ ହେରିକା ସବୁ 20 ଟଙ୍କା ନା? ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ସବୁ ଶୁଖୁଆ ହେରିକା ରହୁଛି, ପ୍ରାୟ ପରିବା ହେରିକା ଜିନିଷ ସବୁ ଏପଟେ ସବୁ ଟୋଟାଲି ଉପରେ ରହିଯାଉଛି। ଆଉ ଏପଟେ ଆସନ୍ତୁ ଦେଖିବା। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ସବୁ ଗ୍ରୋସରୀ ଆଇଟମ୍ ହେରିକା ରହୁଛି। ଏପଟ ଲାଇନରେ ପ୍ରାୟ ଗ୍ରୋସରୀ ଜିନିଷ ରହୁଛି। ମାନେ ଗୋଟେ ଜିନିଷ ହେଉଛି, ଆପଣମାନେ ଆସିଲେ ହାଟକୁ ମାନେ ଦେଶୀ ଜିନିଷ ସବୁ ପାଇଯିବେ ହେଲା। ମାନେ ଶୁଖୁଆ, ମାନେ ମ୍ୟାକ୍ସିମମ୍ ପ୍ରାୟ ବହୁତ ପ୍ରକାର ଶୁଖୁଆ ରହୁଛି, ଶାଗ ବି ବହୁତ ପ୍ରକାର ଶାଗ ହେରିକା ସବୁ। ଆଉ ସେ ରାନୁ କେତେ କ'ଣ ପ୍ୟାକେଟ୍ ରହୁଛି? 20 ଟଙ୍କା ନା 20 ଟଙ୍କା ନା? ଆଚ୍ଛା, ହଉ ତାହେଲେ। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ପ୍ରାୟ ଏପଟେ ହାଟ ଏଣ୍ଡ ରହୁଛି ଟୋଟାଲି ଉପରେ। ଆଉ ମାନେ ହାଟଟା ଯେଉଁ ରହୁଛି, ମାନେ ସେପଟ ସାଇଡ଼୍ ରହୁଛି, ସେପଟକୁ ଗଲେ ସେପଟେ ମାନେ ପାହାଡ଼ ପାହାଡ଼ ଫାହାଡ଼ ସବୁ ଦେଖାଯିବ। ସେପଟୁ ଯାଇ ଦେଖିବା ହେଲା। ମାନେ ସେପଟ ସାଇଡ଼୍ ଗଲେ ମାନେ ପୁରା ପାହାଡ଼କୁ ଲାଗିକି ଯେମିତି ହାଟ ସେଇଭଳିଆ ପୁରା ଦେଖାଯିବ। ଏପଟ ସାଇଡ଼୍ ରହୁଛି, ଏପଟେ ମାନେ ରୋଡ଼କୁ ଲାଗିକି ଟୋଟାଲି ରହୁଛି ହେଲା। ମାନେ ଏଇଟା ମେନ୍ ରୋଡ଼ ରହୁଛି, ମେନ୍ ରୋଡ଼କୁ ଲାଗିକି ରହୁଛି ଟୋଟାଲି ହାଟଟା। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ସବୁ ମାଉସୀଙ୍କ ପାଖରେ କ'ଣ ଦଉଛି ଦେଖିବା। ମାଉସୀ, ସବୁ ସରିଗଲାଣି ଆପଣଙ୍କର? ସବୁ ସରିଗଲାଣି? ଆପଣ ଘରକୁ ଏବେ ପଳେଇବେ? ଫତୁଆ ସାଙ୍ଗ ନା? ଏଇଟା ଯେଉଁ ତଳେ ହୁଏ, ସେ ଯେଉଁ ମାଉସୀ କହିଲେ ନା, ସେଇ ଶାଗ ନା? ଆଚ୍ଛା। ଛୁଇଁ ମାଉସୀଙ୍କ ସବୁ ଜିନିଷ ସବୁ ସରିଗଲାଣି, ମାଉସୀ ଘରକୁ ଯିବେ। ଆପଣଙ୍କ ଘର ଏଇ ପାଖରେ ନା? ପାଶେ ହିଁ ଘର ଅଛି ନା? ଘର ଦୂର ଅଛି। ଦଉଡ଼ି କେତେ କ'ଣ ରହୁଛି ଆଜ୍ଞା? 20 ଟଙ୍କା ହେଉଛି ନା? ଆଚ୍ଛା, ହଉ ତାହେଲେ ଠିକ୍ ଅଛି ଆଜ୍ଞା। ଏଇଟା ଫେସବୁକ୍ରେ ଛାଡ଼ିବା, ଫେସବୁକ୍ରେ ଆସିବ। ଜିଲାପି, ବରା, ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଜିନିଷ ହେଉଛି। ମାନେ ସବୁ ଜିନିଷ ଏଇଠି ମଉସା ଆମର ତିଆରି କରୁଛନ୍ତି। ଆଉ ସବୁ ଆପଣ ଆସିଲେ ପୁରା ଆରାମସେ ଏଠି ବସିକି ଖାଇପାରିବେ। ମଉସା ଆମର ସବୁ ମାନେ ଫ୍ରେଶ୍ ଜିନିଷ ଆପଣମାନେ ସବୁ ଏଇଠି ପାଇଯିବେ। ମାନେ ହାଟକୁ ଆପଣମାନେ ଆସୁଛନ୍ତି ମାନେ ହାଟରେ ଖାଇବାଟା ନିହାତି ଦରକାର, କାହିଁକି ନା ଏଠି ସବୁ ଫ୍ରେଶ୍ ଜିନିଷ ଆପଣମାନେ ପାଇବେ। ମାନେ ଦେଖନ୍ତୁ, ମଉସା ଏଠି ସବୁ ତିଆରି ଟୋଟାଲି କରୁଛନ୍ତି, ଠିକ୍ ଅଛି। ମାନେ ସାଙ୍ଗେ ସାଙ୍ଗେ ତିଆରି ହେଲା, ଭାଇମାନେ ସବୁ ଏଠି ବସୁଛନ୍ତି, ଆରାମସେ ବସି ସମସ୍ତେ ଖାଇପାରିବେ। ଏପଟ ସାଇଡ଼୍ ଆପଣ ଯେଉଁ ଦେଖୁଛନ୍ତି, ଏପଟେ ଗ୍ରୋସରୀ ଆଇଟମ୍ ହେରିକା ସବୁ ଜିନିଷ ଟୋଟାଲ ରହିବ। ଆଉ ଏପଟେ ଯେଉଁ ଭିତରେ ଦେଖୁଛନ୍ତି, ଏପଟେ ଡ୍ରେସ୍ ହେରିକା ସବୁ ଜିନିଷ ରହିବ ଟୋଟାଲ। ଦେଖୁଛନ୍ତି, ଏପଟେ ଡ୍ରେସ୍ ଆଇଟମ୍ ହେରିକା ସବୁ ଜିନିଷ ରହିବ ହେଲା। ସବୁ ଡ୍ରେସ୍ ଯାହା ଦେଖୁଛନ୍ତି ଆପଣମାନେ, ସବୁ ଡ୍ରେସ୍ ହେରିକା ରହୁଛି ଟୋଟାଲି ଏପଟେ। ମାନେ ସେପଟୁ ଧରିକି ଏପଟେ ଟୋଟାଲି ଡ୍ରେସ୍ ଆଇଟମ୍ ହେରିକା ସବୁ ଜିନିଷ ରହୁଛି ଟୋଟାଲି ଏପଟେ ହେଲା। भैया, कितना रेट रहता है ये सब?
सब 350, 400।
ऐसे 350, 400 से स्टार्ट हो जाता है ना? अच्छा, ये जो ड्रेस ସବୁ ଦେଖୁଛନ୍ତି, ମାନେ 300, 400 ଟଙ୍କା ଭିତରେ ସବୁ ଷ୍ଟାର୍ଟ ହେଇଯାଉଛି।
300, 400।
300, 400।
500, हाँ।
300ରୁ ଷ୍ଟାର୍ଟ ହେଇଯାଉଛି ଟୋଟାଲି ଉପରେ।
300, 200, 300 ଷ୍ଟାର୍ଟ ହେଇଗଲା।
200, 300ରେ ଷ୍ଟାର୍ଟ ହେଇଯାଉଛି ନା? ମାନେ ଆପଣମାନେ ଯଦି ହାଟକୁ ଆସୁଛନ୍ତି, ମାନେ ଗୋଟେ ଜିନିଷ ରହୁଛି, ମାନେ ଆପଣଙ୍କ ରେଟ୍ ହିସାବରେ ଆପଣ ଯେଉଁ ଟାଇପ୍ର ଯାହା ବି ଖୋଜିବେ, ସବୁ ଜିନିଷ ସେଇଭଳିଆ ହିସାବରେ ପାଇଯିବେ ଟୋଟାଲି ଉପରେ ହେଲା।
350।
ये 350, अच्छा।
250 रुपया है।
हाँ, ये
500 रुपया।
सब टाइप।
सब क्वालिटी सब बढ़िया है।
शर्ट आएगा आपका 250, 200, 300, बढ़िया में 350।
350, माने 200 से स्टार्ट हो जाता है।
200 से स्टार्ट।
अच्छा, ये जो आप जो देख रहे हैं,
ये पैंट आपको मिल जाएगा।
ये कितना रहता है?
ये 350।
350 रहता है। अच्छा। ମାନେ ସବୁ ଗୋଟେ ଜିନିଷ ରହୁଛି, ମାନେ କମ୍ ରେଟ୍ରେ ଆପଣ ପାଇଯିବେ। ମାନେ 200 ଟଙ୍କାରେ ସବୁ ଜିନିଷ ଷ୍ଟାର୍ଟ ହେଇଯାଉଛି ଟୋଟାଲି ହେଲା। ଆଉ ସେ ମୁଢ଼ି ପ୍ୟାକେଟ୍ ଡବା କେତେ କ'ଣ? ଡବା 10 ଟଙ୍କା। ଏଇ ଯେଉଁ ପ୍ୟାକେଟ୍ ରଖିଛନ୍ତି ଆପଣ?
ଏଟା 10 ଟଙ୍କା, ଏଟା 20 ଟଙ୍କା।
ସବୁ କେତେ କ'ଣ ରହୁଛି ଏସବୁ ଜିନିଷ ହେରିକା?
केजी है 3000 रुपये केजी।
ମାନେ କେଜି ହିସାବରେ का रेट रहता है ना? ମାନେ 3000 रुपया କେଜି रहता है। ମାନେ ଦେଖନ୍ତୁ, ମାନେ କଂସାଠୁ ଧରିକି ସବୁ ଜିନିଷ ଆପଣମାନେ ପାଇଯିବେ, ମାନେ କେଜି ହିସାବରେ ରେଟ୍ ରହୁଛି। ମାନେ ଏଇ ଯେଉଁ ଗରା ହରିକା ସବୁ, ସେ ସବୁ?
ସେଟା କେଜି 1200।
କେଜି 1200 ରହୁଛି ନା? ଆଚ୍ଛା।
ବି 1200।
ମାନେ ଇଏ ଯାହା ଜିନିଷ ରହୁଛି ସବୁ ମାନେ କେଜି ହିସାବରେ ରହିବ ମାନେ।
20 रुपया का आता है।
20 रुपया रहता है।
एक पत्ता 20 रुपया का आता है। हम लोग का ये मंदरिया डैम का मछली है ये सब।
तो पैसा
मंदरिया डैम का मछली है ये सब। अभी 20 रुपया में चल रहा है। अभी हम लोग का मार्केट थोड़ा डाउन है, काहे कि अभी शादी ब्याह का टाइम है, इसीलिए ये मछली अभी हम लोग का व्यापारी सब नहीं आ रहा है ना, इसलिए थोड़ा डाउन है। तो अभी तब खत्म हो जाता है।
अच्छा, और ये जो ये सब है, ये वाला?
ये वाला चिंगड़ी मछली है।
चिंगड़ी मछली।
हाँ, कुंभा में बजाते हैं हम लोग।
ये भी अच्छा, ये भी सब 20 रुपये?
सब 20 रुपये चलता है।
माने जहाँ जो भी आप देख रहे हैं सब लोग, सब 20 रुपये का सब सब 20 रुपये जो ପାଖରେ ଆପଣ ଯେଉଁ ବି ଡାଲି ଖୋଜିବେ, ସବୁ ବୁଟଠୁ ଧରି ବୁଟ, ମୁଗ, ଚଣା, ସବୁ ଜିନିଷ ଆପଣ ଟୋଟାଲି ପାଇଯିବେ।
20 रुपया।
ଇଏ ରେଟ୍ କେତେ କ'ଣ ରହୁଛି ଏଇଟା? 90 ଟଙ୍କା ରହୁଛି ନା? ଏ ହେଣ୍ଡୁଆ ଡବା କେତେ କ'ଣ ରହୁଛି?
10 ଟଙ୍କା, 20 ଟଙ୍କା।
10 ଟଙ୍କା, 20 ଟଙ୍କା ରହୁଛି ନା? ଆଉ ଶୁଖୁଆ ହେରିକା ସବୁ ଜିନିଷ?
ସବୁ 20 ଟଙ୍କା।
ସବୁ 20 ଟଙ୍କା ନା? ଡାଲଚିନି ନା କ'ଣ ଏଇଟା ରହୁଛି?
ଏଇଟା ନାଇଁ, ଏଇଟା ଆମେ ଚାରି ଗୋଡ଼ା କସୁ ଚାହା ବନାଇକିନା ଚାପାତି ଏଟା।
ଚାପତି, ମାନେ ଏଇଟା ଚାହା ବନାଇକି ପିଆ ହେଇପାରିବ?
ପିଏ ହୁଏ। ଆଉ ଯେ କମଜୋରି, ଯାହାର ଖୁନ କମ ଅଛି, ଏଟାକେ ବନେଇକିନା ପିଇଲେ ଖୁନଟା ଖାଇସି।
ମାନେ ଏଇଟାକୁ ଯଦି ବନେଇକି ମାନେ ପିଇଲେ ଏଇଟାକୁ ମାନେ ରକ୍ତଟା ଅଧିକା ହବ?
ହଁ, କହବ ଏଟା ଯାହା।
ମାନେ ଏଇ ଯୋଉ ଜିନିଷଟା ଯୋଉ ଦେଖୁଛନ୍ତି, ଏଇଟା ମାନେ ଯଦି ଆପଣ ମାନେ ବନେଇକି ଖାଉଛନ୍ତି ତ ମାନେ ରକ୍ତ ଅଧିକ।
ସିଝାଇ ଦେଲେ, ଏତିକି ବନେଇକିନା ପିଇଲେ, ହପ୍ତା ଗୋଟେରେ ପିଇଲେ ମତଲବ ପୁରା ହେଇଯିବ ରକ୍ତ।
ପୁରା ରକ୍ତ ହେଇଯିବ ନା?
ରକ୍ତ ହେଇଯିବ, ହଁ।
ମାନେ ଆପଣମାନେ ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ଧର ଆପଣମାନେ ବ୍ଲଡ଼ କମିଯାଇଛି, ତ ଏଇ ଜିନିଷଟାକୁ ମାନେ ବନେଇକି ଖାଇଲେ ମାନେ ବ୍ଲଡ଼ଟା ଅଧିକ, ମଉସା କହୁଛନ୍ତି ହେଲା।
ତ ମାନେ ଦେଖନ୍ତୁ କେତେ ସବୁ ଜିନିଷ ହେରିକା ସବୁ ରହୁଛି ଟୋଟାଲି ଉପରେ।
ଏଇଟା ଯାହାର ସୁଗର, ଯାହାର ବିପି, ଏସବୁର କାମ କରୁଛି ଏଇଟା।
ସୁଗାର, ବିପି ଫିପି ସବୁ ଜିନିଷ କାମ ରହିବ ନା?
ହଁ, ସବୁ କଣ୍ଟ୍ରୋଲ କରୁଛି ଏଇଟା।
ମାନେ ସୁଗାର, ବିପି ହେରିକା ସବୁ ଜିନିଷ ଏଇଥିରେ ଆପଣମାନେ ଇଏ ହେଇପାରିବ। 20 ଟଙ୍କା ଭାଗ ରହୁଛି ନା? ଆଉ ଏଇଟା ଆଳୁ ରହୁଛି ନା, ଦେଶୀ ଆଳୁ? ଏ କେତେ କ'ଣ ରହୁଛି ସେ ସବୁ ଭାଗ? ଏବେ ବେଶୀ ରହୁଛି। ମାନେ ଶିମ୍ବ ଯେଉଁ ଦେଖୁଛନ୍ତି, ଶିମ୍ବ ବି 20 ଟଙ୍କା ନା, ଆଳୁ ବି 20 ଟଙ୍କା ଅଛି। କ'ଣ ରହୁଛି ଭାଗ? 10 ଟଙ୍କା ରହୁଛି ନା? ଏଇଟା କେଉଁ ଫୁଲ ରହୁଛି ଏଇଟା? ଜିଲିର ଫୁଲ। ଇଏ କେତେ ଟଙ୍କା କ'ଣ ରହୁଛି ଏସବୁ? ଏଇଟା ଜିଲିର ଫୁଲ ରହୁଛି, 20 ଟଙ୍କା ରହୁଛି। ମାନେ ପ୍ରାୟ ଏପଟ ସବୁ ଯେଉଁ ଆପଣମାନେ ଦେଖିଲେ, ଏପଟ ରହୁଛି ଟୋଟାଲି ପରିବା ହେରିକା ଜିନିଷ, ସବୁ ଜିନିଷ ରହୁଛି ଟୋଟାଲି ଉପରେ ହେଲା। ମାନେ ପରିବା ମାର୍କେଟଟା ବଡ଼ ରହୁଛି ଯେହେତୁ, ମାନେ ସେପଟରୁ ଧରିକି ଟୋଟାଲି ଉପରେ ଏପଟ ପରିବା ହେରିକା ରହୁଛି। ସେଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ସେଇଟା ରହୁଛି ପାହାଡ଼, ମାନେ ଜଙ୍ଗଲ ଟୋଟାଲି ଉପରେ ସେପଟ ସାଇଡ଼୍, ଆଉ ହାଟଟା ରହୁଛି ଏଇଟା। ଆଉ ଏଇଠି ଆସିଲେ ଆପଣ ଏଇଠି ଆରାମସେ ଏଇଠି ବସିବେ, ଆରାମସେ ବସିକି ଖାଇବେ। ଭାବୁଛି ସେଠି ଆମର ବନଉଛନ୍ତି ଟୋଟାଲି ଉପରେ ହେଲା।
ଓକେ।
ଭାଇ, ସବୁ କିଣି ସାରିଲେଣି?
ହଁ, ଆମର କିଣି ସାରିଲି।
ସବୁ କିଣା କିଣି ସରିଗଲା?
ଆଉ କ'ଣ ଆମ
ଆଉ ଟମାଟୋ କେତେ କ'ଣ ରହିଛି ରେଟ୍?
କୋଉଟା?
ଟମାଟୋ ରେଟ୍ କେତେ କ'ଣ ଅଛି?
ଏଇଟା ପରିବାର ଶସ୍ତା ଅଛି, 10 ଟଙ୍କା 20 ଟଙ୍କା ଅଛି।
ଶସ୍ତା ଅଛି ନା ପରିବା ଆଜି ରେଟ୍ ଅଛି? ଆଜି ଶସ୍ତା ଅଛି, 10 ଟଙ୍କା 20 ଟଙ୍କା ଅଛି। ଟମାଟୋ ଭାଗ କେତେ ଅଛି? 15 ଟଙ୍କା ରହୁଛି ନା? ହଁ, ଏଇଟା 10 ଟଙ୍କା, ଏଇ କେଜି ଇଏ 15 ରହୁଛି ନା? ଇଏ ଲଙ୍କା କେତେ କ'ଣ ରହୁଛି? 20 ଟଙ୍କା ରହୁଛି। ଆଉ କ୍ୟାପ୍ସିକମ୍ ହରିକା ସବୁ ଇଏ ବି 20 ଟଙ୍କା ରହୁଛି। ରହୁଛି ବିଡ଼ା ସବୁ 10 ଟଙ୍କାରେ 2 ବିଡ଼ା। ମାନେ ଶାଗ ଦେଖନ୍ତୁ, ଶାଗ କେତେ ସାରା ଶାଗ ରହୁଛି, 10 ଟଙ୍କାରେ 2 ବିଡ଼ା ରହୁଛି ହେଲା। ଏ କୁଲା ରେଟ୍ କ'ଣ କେତେ ରହୁଛି? ଇଏ 180 ନା? ପାଖାପାଖି ଆସି ହେଇଗଲାଣି ହେଲା, 4:30 5ଟା ହେଲାଣି। ସେଥିପାଇଁ ସବୁ ମାନେ ପୁରା ବନ୍ଦ ବାନ୍ଦ ସବୁ ଲୋକମାନେ ପ୍ୟାକିଂ କରିବା କରୁଛନ୍ତି, ସବୁ ନେଇକି ଯିବେ ବୋଲି। ଆଉ ଏପଟେ ସେ ଦେଖିବା, ଏପଟ ଲାଷ୍ଟକୁ ଆସି ଟୋଟାଲି ଆସି ପହଞ୍ଚିଗଲେ। ଏପଟ ସାଇଡ଼୍ ଆପଣ ଯେଉଁ ଦେଖୁଛନ୍ତି, ଏପଟେ ଆୟୁର୍ବେଦିକ ଔଷଧ ହେରିକା ରହୁଛି। ଆଉ ଏଠି ସବୁ ଗ୍ରୋସରୀ ଆଇଟମ୍ ହେରିକା ସବୁ ଜିନିଷ ଟୋଟାଲି ଉପରେ ରହୁଛି। ତବେ ହାଟ ବୁଲାବୁଲି ହେରିକା ସବୁ ସରିଗଲା। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଫଲୋ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁମାନେ ମୋ ଭିଡ଼ିଓ କାଦୁଆବାହାଲ ସାଇଡ଼୍ରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।